ଅନାନି, ଚୁପ୍ କିଣା ଦୋଳି ଖେଳି, ନହେଲେ ଜିମି ଯୋ ସେଟା ତ ଛାତି ଉପରେ ଚଢିଯିବ। ଆଜି ସେ ଯୋଗଣୀ ଘରକୁ ଆସୁ, ଆଜି ତାର ଦିନକୁ ମୋର ରାତି।
ଆଲୋ ଅପା, କାହାକୁ ମୁଁ ସପୁଛୁ ବା?
ତ ଭାଇ ଗେଲୋ, ଆଉ କାହାକୁ ସପିମି?
ହଉ, ଏତେ ଆଉ ରାଗନି। ନେଲୁ ନେଲୁ, କଣ ଚାକିରିଲୁ?
ଆଲୋ, ବଢିଆ ହେଇଛି ତ। ତୁ କଣ ଆଜିଠୁ ପିଠା କରିସାରିଲୁଣି?
ଆଲୋ ନା ଲୋ ଅପା, ଆଜିକାଲି ପରା ଅନଲାଇନ ଯୁଗ, ମୋବାଇଲ ହାତ ଖେଞ୍ଚୁ ଖେଞ୍ଚୁ ଏପଟେ ଆସି ଡେଲିଭରି ହେଇଯାଉଛି। ହଉ ଲୋ ଅପା, ମୁଁ ଯାଉଛି, ତୁ ବସି ବିରି ବାଟ। ଇଏ ଆଉ ଗୋଟେ କଥା ଭୁଲିଗଲ ଅପା।
ହଁ ଲୋ, କହୁନୁ।
ନାଇଁ ଲୋ, ଥାଉ, ତୁ ପୁଣି ଖରାପ ଭାବିବୁ।
ନା ଲୋ, ଖରାପ କାହିଁ ଭାବିବି? କଣ କହିବୁ କହ, କହ ଲୋ, କହ।
ବୁଝିଲୁ ନା ଅପା, ଭାଇନା ନୁହଁ ତତେ ଜମାରୁ ବି ଭଲ ପାଉନାହାନ୍ତି ଲୋ। ନହେଲେ ଦେଖୁନୁ, ଆଜି ରଜ ସଜବାଜଟାରେ ତତେ ଏମିତି ଚାକରାଣୀ ପରିକା ବିରି ବଟାନ୍ତେ। ହଉ ଲୋ ଅପା, କହିଲି ବୋଲି ରାଗିବୁନି ମ, ପୁଣି କହିବୁ ମୁଁ ତ ଘର ଭାଙ୍ଗୁଛି। ମୁଁ ଆସୁଛି ଲୋ।
ଶାନ୍ତି, ଶାନ୍ତି, ଏଇଟା ଛିଡା ହେଇଛି। ନେଲୁ ନେଲୁ, ମୋ କାନ୍ଧରୁ ବେଗଟା ନେଲୁ।
ଫାଷ୍ଟ କଥା, ବ୍ୟାଗଟା କାନ୍ଧରେ ନାହିଁ, ହାତରେ ଧରିଛ। ଆଉ ସେକେଣ୍ଡ କଥା, ମୋ ନାଁ ଶାନ୍ତି ନୁହଁ, ସୁଲ।
ଓହୋ, ତମେ ତ ଜାଣିଛ ମୋର ଟିକେ ଭୁଲ ଭୁଲେଇଆ ଦୋଷ ଅଛି, ଆଡଜଷ୍ଟ କରିବା ନା। ହଉ ହଉ, ରାଗନି ରାଗନି। ଏଇ ନେଲ ନେଲ, ଇଏ ହଉଛି ମୂଷା ମରା ଔଷଧ ଆଉ ତମର କକରୋଚ ଦାନାଦାର। ଏଇ ରହିଲା ଫିନାଇଲି।
ଆକୁ କଣ ମୁଁ ଗୋଳେଇ ପିଇବି? ହେଇ ନିଅ।
ଓହୋ, ତମେ ଯାହା କହିଥିଲ ମୁଁ ସେଇଆ ଆଣିଛି।
ମୁଁ ତୁମକୁ ନଡିଆ ଆଉ ଚିନି ଆଣିବା ପାଇଁ କହିଥିଲି। କାଲି ରଜ, ପିଠା ହବ।
ଇଲୋ ବୋଉଲୋ, ମୁଁ ଆକୁ ବି ଭୁଲିଗଲି। ହଉ, ରାଗନି, ମୁଁ ସାଙ୍ଗେ ସାଙ୍ଗେ ଯାଉଛି, ନେଇ ଆସିବି। ହଁ।
ହେ ରୁହ, କୁଆଡେ ଯାଉଛ? ଅନଲାଇନ ପିଠା ମଗେଇ ଦିଅ, ମୁଁ ଆଉ ସେ ପିଠା ପିଠା କରିପାରିବିନି।
ଆଉ ଯୋଉ ବିରି ବାଟିଲ ସେଗୁଡା କଣ କରିବ?
ବଡି ପାରିଦେମି, ଗିଳିବ।
କି ମିଠା ଆମ୍ବ, ପୁରା ତ ମହୁ। ଆଉ ଆମର ପାଇଁ ଇଏ ଆମାଜନ ଜଙ୍ଗଲରୁ ଆମ୍ବ ଆଣିକି ଆସିଛନ୍ତି, ମତେ ସେତିକି ଭଲ ପାଆନ୍ତି ବୋଲି ନା। ଆଉ ଏ ଆଖପାଖ ସାଇ ଭାଇରେ ଏମିତିକା ଆମ୍ବ ଆଉ ଏତେ ପ୍ରେମ କେହି ଦେଖିଥିବେ ନା ମୁହଁ ଲଗେଇ ଚାଖିଥିବେ ବା?
ହଇଲୋ ଉକୁଣି ମୁଣ୍ଡି, କଣ କହିଲୁ? ଆମେ ଜୀବନ ଆମ୍ବ ଦେଖିନୁ? ହୟ, ଗଲ ଗଲ, ମାର୍କେଟରୁ 5 କେଜି ଆମ୍ବ ନେଇକି ଆସିବ। ମୁଁ ବି ଦେଖିମି ଏ ଯୋଗଣୀ ଖାଇ ପାଖରେ କେତେ ଆମ୍ବ ଅଛି। ହେ ଯାଉନା, ଆଟା କରି ବସିଛ କାହିଁକି?
ନେଇ ଆସିବି ଯେ, ହେଲେ ଟିକେ ଲେଖିକି ଦିଅ, ନହେଲେ ଆମ୍ବ ଜାଗାରେ ଆମ୍ବୁଲା ନେଇ ଆସିବି, ବସିକି ଚାଟୁଥିବ। ଏଇ ତମ ଆମ୍ବ।
ହୟ, ଘର ଭିତରେ ଯେମିତି କୁମ୍ଭକର୍ଣ୍ଣ ଭଳିଆ ଶୋଇଛ। ଚାଲ ଦେଖିବ ବାହାରେ କଣ ହଉଛି, ଆସୁନା। ଦେଖୁଛ, ସେ କେମିତି ଚିକିଣିଆ ଲୁଗା ପିନ୍ଧିକି ଥେଇ ଥେଇ ହେଇ ନାଚୁଛି, ଆଉ ତମେ ରଜରେ ଖଣ୍ଡେ ଲୁଗା ବି ଦେଇପାରୁନ।
ଓହୋ, ସିଏ ତ ନାଚି ଶିଖିଛି, ତାର ନାଚିଲା। ତମର ତ ସେ ଧନ ଗୁଣ ନାହିଁ, ଖାଲି ମେଞ୍ଚେ ସୋଦା ଶିଖିଛ। ଖାଲି ମତେ ଲୁଗା ଆଣିକି ଦିଅ। ଲୁଗା କଣ କରିବି କିଲୋ ମାଇକିଣା ବଜାତି?
ମୁଁ ରୋଷ୍ଟିଂ କରିବି। ହେ, ଅନେଇଛ କଣ ପାଇଁ? ଜଲ୍ଦି ଯାଇକି ନେଇକି ଆସ, ନହେଲେ ତମ 14 ପୁରୁଷ ଉଦ୍ଧାର କରିଦେବି।
ଗୁଡ଼ରେ ମୋହିଲେ, କ୍ଷୀରରେ ଧୋଇଲେ ଲିମ୍ବ କି ମଧୁର ହୋଇବ? ଯେତେ ପ୍ରକାରର ମେକଅପ ଲେସିଲେ କାଳି ସେମିତି କାଳି ହେଇକି ରହିବ।
ଆଲୋ, କଣ କହିଲୁ? ମୁଁ ଅସୁନ୍ଦରୀ?
ହଁ ଲୋ ବାନ୍ଦିରି ମୁହିଁ କାଳି।
ଆଲୋ, ତୁ ପେତିନି ମୁଇଲୋ।
କଣ କହିଲୁ?
ଆଲୋ, ଧୋବ ଫର ଫର ବଗଦ ସିନା ମାଛ ଖାଇବ ସେ ନାଳରେ। ହେଲେ ଯେତେ ସୁନ୍ଦରତା ତ ଦେଖେଇ ହଉଛୁ, ତ ସୁନ୍ଦରତା ମୋ ବାଳରେ।
ଆଲୋ ହେଇ, ତୋ ତ ଭାରି ବହକ।
ଓହୋ, ମାଇକିଣା ବଜାତି, ଖାଲି କମ୍ପିଟିସନ କମ୍ପିଟିସନ କମ୍ପିଟିସନ।
ହଁ ମୋ ଭାଇନା, ସେଇ କଥା କହୁନ, ମୁଁ କଣ ସୁନ୍ଦରୀ ନୁହଁ?
ବହୁତ ସୁନ୍ଦର।
କଣ ହେଲା? ସିଏ ସୁନ୍ଦରୀ, ମୁଁ ବାନ୍ଦିରି।
ଯୋଗଣି ଖାଇ।
ଓହୋ, କିଏ ସୁନ୍ଦରୀ କିଏ ବାନ୍ଦେରୀ ସେଇଠି ଜଣା ପଡିବ। ଚାଲ।
କୋଉଠି?
ମୁଁ ବି ରଜ ସୁନ୍ଦରୀ ହେବି ପ୍ରୋଗ୍ରାମରେ, ଚାଲ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆନ୍ଦପୁର ଗ୍ରାମବାସୀ ଗର୍ବିତ, ଗୌରବାନ୍ୱିତ, ଉତ୍ସାହିତ, ଉତ୍କଣ୍ଠିତ, କାରଣ ପ୍ରଥମ ଥର ପାଇଁ ଆମ ଗାଁରେ ହବାକୁ ଯାଉଛି ମୁଁ ବି ରଜ ସୁନ୍ଦରୀ ହେବି। ଆଉ ଏଥିରେ ଯିଏ ଜିତିବ ସିଏ ହେଉଛି ଆମ ଗାଁର ସୁନ୍ଦରୀ, ଆଉ ବାକି ସବୁ ବାନ୍ଦେରୀ।
ସୁଲୋଚନା ସାହୁ, ଷ୍ଟେଜ ଉପରକୁ ଆସ।
ନମସ୍କାର, ନମସ୍କାର, ନମସ୍କାର।
ଆଚ୍ଛା, ତମେ କଣ ଶିଖିଛ?
ସୋଧା।
ଆରେ ସେଗୁଡାକ ନୁହେଁ, ତାକୁ ଛାଡିକି ଆଉ କିଛି?
ଆଉ ଭଲ ର୍ୟାପ୍ ବି କରି ଜାଣିଛି।
ହଉ ତାହେଲେ ଶୁଣାଅ।
ତମ ବଂଶ ବୁଡ଼ିଲା, ତମ କୂଳ ବୁଡ଼ିଲା, ସୂର୍ଯ୍ୟ ଘରେ ଲଗାଇବ, ଦଶ ତୁଠ କରିବ, ନ।
କାନରୁ ରକ୍ତ ବାହାରିଥିଲୁ ମା, ଏଇଟା ତ ର୍ୟାପ୍ ଥିଲା।
ହଁ।
ଥାଉ। ଆଚ୍ଛା ଭାଉଜ, ତମକୁ ତରକାରୀରେ ସାରୁ ପକେଇବାକୁ ଭଲ ଲାଗେ ନା ଆଳୁ?
ମୋ ସାରୁ।
ଆଚ୍ଛା, ସାରୁରେ ତ ଭାରି ଗଲୁ, ତମେ ତାକୁ ତରକାରୀ କେମିତି ପକଉଛ?
ଯୋଉ ଜାଗାରେ ମୁଁ ମୋ ସ୍ୱାମୀର ଗଲୁ ମାରିଦେଇଛି, ଇଏ ତ ଖାଲି ସାରୁ।
ଆଚ୍ଛା, ଏପଟେ ଅଛି ସ୍ୱାମୀ, ଏପଟେ ଅଛି ଦିଅର, ତମେ ପକେଇବ କାହାର ଗିଅର?
ହେ, ମୋ ମୁଡ ଉପରେ ଡିପେଣ୍ଡ କରେ।
ହଉ ଭାଉଜ, ତମେ ଏବେ ଆସିପାର।